ଆଜିଠୁ ମଞ୍ଚ ଚଢିବେ, ଅଭିନୟ କରିବେ ପୀୟୁଷ। ପୀୟୁଷଙ୍କ ବିରୁଦ୍ଧରେ କୋର୍ଟ ଯାଇଥିଲେ କାଳିଆ ବାବୁ। ଯାତ୍ରା ବନ୍ଦ କରିବାକୁ ପୂର୍ବରୁ ନୋଟିସ୍ ହୋଇଥିଲା। ଏଣିକି ଆଉ ଅଟକିବେ ନାହିଁ, କୋର୍ଟ ଦେଲେ ଆଶ୍ୱସ୍ତି। କେଇଦିନ ତଳେ ମଞ୍ଚ ଚଢ଼ିଥିଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସିଂହବାହିନୀ ଗଣନାଟ୍ୟର ନୂଆ ନାଟକ ତୁ ମୋ ବଜରଙ୍ଗୀରେ କରିଥିଲେ ଏଣ୍ଟ୍ରି। ମଞ୍ଚ ଚଢ଼ିବାକୁ ସପ୍ତାହେ ହୋଇଛି କି ନାହିଁ, କୋର୍ଟରୁ ଆସିଲା ନୋଟିସ୍ ଯେ ଆଉ ମଞ୍ଚ ଚଢ଼ିପାରିବେନି ପୀୟୁଷ ତ୍ରିପାଠୀ। ଚୁକ୍ତି ଖିଲାପ କରିଥିବା ଅଭିଯୋଗରେ କୋର୍ଟ ଯାଇଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ବାବୁ। ମାମଲା କୋର୍ଟରେ ପହଞ୍ଚିବା ପରେ ପୀୟୁଷଙ୍କୁ ହୋଇଥିଲା ନୋଟିସ୍। କୋର୍ଟରେ ଶୁଣାଣି ଯାଏଁ ପୀୟୁଷଙ୍କୁ ଯାତ୍ରା ମଞ୍ଚ ବାରଣ ହୋଇଥିଲା। ପୀୟୁଷଙ୍କ ମାମଲା ନେଇ ଆଜି ଭୁବନେଶ୍ୱର କୋର୍ଟରେ ଶୁଣାଣି ଥିବାବେଳେ ଅଦାଲତ ଦେଇଛନ୍ତି ରାୟ। ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମିଳିଛି ଆଶ୍ୱସ୍ତି। ଦୁଇ ମାଲିକଙ୍କ ଲଢ଼େଇ ଭିତରେ ଫସିଥିବା ପୀୟୁଷ ଚଢ଼ି ପାରିବେ ଏଣିକି ମଞ୍ଚ, କରିପାରିବେ ଯାତ୍ରା। ଏନେଇ ସୂଚନା ପ୍ରଦାନ କରିଛନ୍ତି ପୀୟୁଷ ତ୍ରିପାଠୀଙ୍କ ଓକିଲ ବିଭୁ ତ୍ରିପାଠୀ। ବିଭିନ୍ନ ସ୍ଥାନରେ ପାର୍ଟି ବୁକିଂ କରିଥିବା ବେଳେ ପୀୟୁଷଙ୍କ ପାଇଁ ଅଧାରେ ଅଟକିଥିଲା ନାଟକ। ଉତ୍ସାହିତ ଥିଲେ ଦର୍ଶକ, ଚାହିଁ ରହିଥିଲେ ବହୁଦିନ ପରେ ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ। କିନ୍ତୁ କୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଶ୍ୱସ୍ତ ହୋଇଛନ୍ତି ଆଉ ଆଜିଠୁ ମଞ୍ଚ ଚଢ଼ୁଛନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। Bureau report, Argus digital.